ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପରବର୍ତ୍ତୀ ଖବର, ବେତନଟୀ ଭାଲୁକଚୁଆ ଜଙ୍ଗଲରେ ପ୍ରବେଶ କଲେ ନଅଟିକିଆ ଶିମିଳିପାଳ ହାତୀପଲ। ଏହି ନଅଟିକିଆ ହାତୀପଲ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ରେଞ୍ଜ ଅଧୀନରେ ବିଚରଣ କରୁଥିବା ବେଳେ ଶୁକ୍ରବାର ରାତିରେ ଭାଲୁକଚୁଆ ଜଙ୍ଗଲରେ ପ୍ରବେଶ କରିଥିବା ନେଇ ବନପାଳ ପ୍ରଶାନ୍ତ ସିଂ ସାମନ୍ତ ସୂଚନା ଦେଇଛନ୍ତି। ହାତୀପଲ ଉପରେ ବନ ବିଭାଗର ଏକ ଟିମ୍ ନଜର ରଖିଥିବା ବେଳେ ଏମାନଙ୍କର ଗତିବିଧିକୁ ଅଧିକ ଧ୍ୟାନ ଦେଉଛି। ଏହାପରେ ଜଙ୍ଗଲ ଭିତରକୁ ନ ଯିବାକୁ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକୁ ବନ ବିଭାଗ ପକ୍ଷରୁ ସଚେତନତା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ହାତୀପଲ ବିଚରଣ କରୁଥିବା ଅଞ୍ଚଳରେ ବିଦ୍ୟୁତ ସରବରାହକୁ ବନ୍ଦ ରଖାଯାଉଛି। ଖାଦ୍ୟ ଅନ୍ୱେଷଣରେ ହାତୀପଲ ଜନବସତି ମୁହାଁ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବଡ଼ସାହି ତାଳପଦା ଗାଁରେ ଜମିଜମାକୁ କେନ୍ଦ୍ର କରି ଗଣ୍ଡଗୋଳ ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ଏତଲାକାରୀ ଦୁଷ୍ମନ୍ତ ସେନାପତିଙ୍କ ଅଭିଯୋଗ ମୁତାବକ, ପୈତୃକ ସମ୍ପତ୍ତିର ଭାଗବଣ୍ଟା ହୋଇଥିଲେ ସୁଦ୍ଧା ଚୂଡ଼ାନ୍ତ କାର୍ଯ୍ୟ ସମାପ୍ତ ହୋଇନାହିଁ। ତେବେ ଏହି ଭାଗ ଅଂଶକୁ ଭାଙ୍ଗି ଦେବାକୁ ସମ୍ପର୍କୀୟ ଭାଇ ଅନ୍ତର୍ଯାମୀ ସେନାପତି ବାରମ୍ବାର ଧମକ ଚମକ ଦେବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ହତ୍ୟା ଧମକ ଦେଇ ଆସିଥିଲା। ତେବେ କୌଣସି କାମରେ ଦୁଷ୍ମନ୍ତ ଯାଇଥିବା ବେଳେ ଅନ୍ତର୍ଯାମୀ ସେନାପତି ଯୁକ୍ତିଯୁକ୍ତ କରି ମାରପିଟ କରିଦେଇଥିଲା। ଏଥିରେ ଦୁଷ୍ମନ୍ତ ଆହତ ହୋଇଥିବା ବେଳେ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଥାନାରେ ଏତଲା ଦାୟର କରିଥିଲେ। ଏନେଇ ଦୁଷ୍ମନ୍ତଙ୍କ ଏତଲାକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଜାମଶଳା ପୋଲ ନିକଟରେ ଅଟୋ ପଛରେ ଧକ୍କା ଦେଇ ବାଇକ୍ ଆରୋହୀ ଆହତ। ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଜାମଶଳା ପୋଲ ନିକଟରେ ଅଟୋ ପଛରେ ଧକ୍କା ଦେଇ ବାଇକ୍ ଆରୋହୀ ଆହତ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କଠାରୁ ମିଳିଥିବା ସୂଚନା ମୁତାବକ, ଏକ ଅଟୋ ବହଡ଼ଗଡ଼ା ପଟୁ ଆସି ଜମୁଡ଼ି ପଟେ ଯାଉଥିବା ବେଳେ ହଠାତ୍ କାଟି ଦେଇଥିବାରୁ ପଛପଟେ ଏକ ବାଇକ୍ ଆସୁଥିବା ସମୟରେ ଭାରସାମ୍ୟ ହରାଇ ଅଟୋ ପଛରେ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ଆଗପଟ ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ଆରୋହୀ ଜଣକ ସାମାନ୍ୟ ଆହତ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଶୋଇ ସ୍ଥାନୀୟ ଫୁଟ୍ ଓଭରବ୍ରିଜ୍ ନିକଟରୁ ଚୋରା ମହୁଲ ଫୁଲ ସହ ପିକଅପ୍ ଗାଡ଼ି ଜବତ, ଦୁଇ ଗିରଫ। 49 ନମ୍ବର ଜାତୀୟ ରାଜପଥ ଏକ ପିକଅପ୍ ଗାଡ଼ିରେ ମହୁଲ ଫୁଲ ଚୋରା ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ମୟୂରଭଞ୍ଜ ଜିଲ୍ଲା ବାରିପଦା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କରଙ୍କ ରାଇରଙ୍ଗପୁର ଅବକାରୀ ଇନ୍ସପେକ୍ଟର ନାରାୟଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ରବିନାରାୟଣ ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର ଜାଲି, ଏଏସ୍ଆଇ ନବନାରାୟଣ ଜେନା, ଅବକାରୀ ଷ୍ଟାଫ୍ ସଞ୍ଜୀବ କୁମାର ପାତ୍ର ଓ ଦୁଇ ମିଳିତ ଭାବରେ ଚଢ଼ଉ କରି OD 11L 4889 number ବିଶିଷ୍ଟ ଏକ ପିକଅପ୍ ସହିତ 12 କ୍ୱିଣ୍ଟାଲ 30 କେଜି ମହୁଲ ଫୁଲ ଜବତ କରିଛନ୍ତି। ମୁଖ୍ୟ ଚୋରା ବେପାରୀ ବାଙ୍ଗିରିପୋଷି ଥାନା ଅଧୀନ ଅନ୍ତର୍ଗତ ଉଦାଳି ଗ୍ରାମର ବିଶେଶ୍ୱର ଗଛାତ ସହିତ ଡ୍ରାଇଭର ଲତା ସୋରେନଙ୍କୁ ଗିରଫ କରିଥିବା ଜଣାଯାଇଛି। ଉକ୍ତ ଘଟଣାକୁ ନେଇ ବିଶୋଇ ଅବକାରୀ ଅଧୀକ୍ଷକ କେସ୍ ନମ୍ବର 9/23ରେ ଏକ ମାମଲା ରୁଜୁ କରି ମହୁଲ ଫୁଲ ଓ ଗାଡ଼ିକୁ ଜବତ କରିବା ସହିତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ପୁଅର ଛୁରାମାଡ଼ରେ ବାପା ଗୁରୁତର ହୋଇ ବାରିପଦା ପିଆରଏମ୍ ମେଡିକାଲରେ ଭର୍ତ୍ତି। ଘଟଣାଟି ବୈଶିଙ୍ଗା ଥାନା ଅନ୍ତର୍ଗତ ବର୍ତ୍ତନା ଗ୍ରାମରେ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ବାପାଙ୍କୁ ପିଆରଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପିଆରଏମ୍ ମେଡିକାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ବର୍ତ୍ତନା ଅଞ୍ଚଳ ଅବସରପ୍ରାପ୍ତ ଶିକ୍ଷକ ରାମଚନ୍ଦ୍ରଙ୍କର ଦ୍ୱିତୀୟ ପତ୍ନୀଙ୍କର ପୁଅ କାର୍ତ୍ତିକ ସାହୁ ପେନ୍ସନ୍ ଟଙ୍କାକୁ ନେଇ ବାପା ସହିତ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବାପର ପେଟକୁ ପରିବା କଟା ଛୁରୀରେ ଆକ୍ରମଣ କରିଥିଲେ। ବାରମ୍ବାର ଆକ୍ରମଣ ଫଳରେ ସେ ରକ୍ତାକ୍ତ ହେବା ସହ ତାଙ୍କ ଅବସ୍ଥା ଗୁରୁତର ହୋଇଯାଇଛି। ତାଙ୍କୁ ଆଇସିୟୁରେ ଭର୍ତ୍ତି କରିବା ସହ ଅନ୍ୟାନ୍ୟ ଚିକିତ୍ସା ଜାରି ରହିଛି। ପରବର୍ତ୍ତୀ ଖବର, ମୋରଡ଼ା ଚିତ୍ରଡ଼ା ଗ୍ରାମରେ ଯୌତୁକ ନିର୍ଯାତନା ନେଇ ଅଭିଯୋଗ, ଥାନାରେ ମାମଲା। ମୋରଡ଼ା ଥାନା ଅଧୀନ ଚିତ୍ରଡ଼ା ଗ୍ରାମର ପ୍ରଦୀପ ବେହେରାଙ୍କ ସ୍ତ୍ରୀ ସୁଭଦ୍ରା ବେହେରାଙ୍କୁ ତାଙ୍କ ଶାଶୁ ଯଶୋଦା ବେହେରା ଏବଂ ତାଙ୍କ ସ୍ୱାମୀ ଯୌତୁକ ମାଗିବା ଅଭିଯୋଗରେ ନିର୍ଯାତନା ଦେଇ ଆସିବା ଅଭିଯୋଗ ଥାନାରେ ମାମଲା ହୋଇଛି। ଏନେଇ ସୁଭଦ୍ରା ମୋରଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନାରେ 151/23ରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଡ଼ସାହି ବାହାନଡ଼ା ଅଞ୍ଚଳରୁ ଯୁବତୀଙ୍କୁ ଅପହରଣ ପରେ ଫୋନ୍ ଯୋଗେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ହତ୍ୟା ଧମକ ହେଉଥିବା ନେଇ ଥାନାରେ ଅଭିଯୋଗ। ଏତଲାକାରୀ ରସାନ୍ଦ ବୈଠାଙ୍କ ଅଭିଯୋଗ ମୁତାବକ, ତାଙ୍କର 20 ବର୍ଷୀୟା ଝିଅ ଶ୍ରଦ୍ଧାଞ୍ଜଳି ବୈଠାଙ୍କୁ ବାଲେଶ୍ୱର ଜିଲ୍ଲା ହଳଦୀପଦା ଉପକଣ୍ଠ ରାଇସୁଆଁ ଗ୍ରାମର ପିଙ୍କୁ ଜେନା ନିଜର ବାପା ମଧୁ ଜେନା ଓ ଅନ୍ୟ ଦୁଇ ଜଣ ସହଯୋଗୀଙ୍କ ସହାୟତାରେ ବଳପୂର୍ବକ ଅପହରଣ କରିନେଇ କାର୍ ଯୋଗେ ଫେରାର ହୋଇ ଯାଇଥିବା ଏବଂ ଫୋନ୍ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ଝିଅକୁ ଆଣିବାକୁ ଗଲେ ହତ୍ୟା ଧମକ ଦେଉଥିବା ନେଇ ରସାନ୍ଦ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ରସାନ୍ଦଙ୍କ ଲିଖିତ ଏତଲାକୁ ଆଧାର କରି ଶୁକ୍ରବାର 161/23ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ପରବର୍ତ୍ତୀ ଖବର। ବେତନଟୀ ରେଳ ଷ୍ଟେସନରେ ଟ୍ରେନ୍ରୁ ଓହ୍ଲାଇ ଧାରଣା ପାର ହେଉଥିବା ଛାତ୍ରଙ୍କୁ ଅପହରଣ କରି ପରିବାର ଲୋକଙ୍କୁ ଟଙ୍କା ମାଗିବା ଘଟଣାରେ ମାମଲା ରୁଜୁ। ହସ୍ତଗତ ସୂଚନା ମୁତାବକ, ଜ୍ୟୋତିପ୍ରକାଶ ଗିରି ନାମକ ଜଣେ ଛାତ୍ର ବାରିପଦାରେ ଡିପ୍ଲୋମା କ୍ଲାସ୍ ସାରି ଟ୍ରେନ୍ ଯୋଗେ ଆସି ବେତନଟୀ ରେଳ ଷ୍ଟେସନରେ ଓହ୍ଲାଇଥିଲେ। ସେଠାରୁ ରେଳ ଧାରଣା ପାରି ହେଉଥିବା ବେଳେ କଟି ନାମକ ଯୁବକ ଜ୍ୟୋତିପ୍ରକାଶଙ୍କ ପଛରେ ଛୁରୀ ଲଗାଇ ଓ ହାତ ଦ୍ୱାରା ପାଟିକୁ ଚାପି ଧରି ଅପହରଣ କରି ନେଇ ଘରେ ରଖିଥିଲେ। ସେଠାରେ ତାଙ୍କର ବ୍ୟାଗକୁ ଛଡ଼ାଇ ରଖିବା ସହିତ ଭଉଣୀ ବନିତା ସହାୟତାରେ ଗୋଡ଼ ହାତକୁ ବାନ୍ଧି ଘର ଲୋକଙ୍କୁ ଫୋନ୍ କରି 30,000 ଟଙ୍କା ମାଗିବାକୁ ବାଧ୍ୟ କରିଥିଲେ। ତେବେ ଜ୍ୟୋତିପ୍ରକାଶ ସେଠାରୁ କୌଶଳକ୍ରମେ ଖସି ଆସି ଭୟରେ ଚୁପ୍ ରହିଥିଲେ। ଶେଷରେ ଶୁକ୍ରବାର ବେତନଟୀ ଥାନାରେ ଏତଲା ଦାୟର କରିବା ପରେ ବେତନଟୀ ପୋଲିସ ବିଭିନ୍ନ ଦଫାରେ 162 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ପରବର୍ତ୍ତୀ ଖବର। ବାଙ୍ଗିରିପୋଷି ଜଗନ୍ନାଥ ଖୁଣ୍ଟା ନିକଟରେ ଥିବା କ୍ରସର ଏବଂ ପିଚୁ ପ୍ଲାଣ୍ଟରୁ ବାହାରୁଥିବା ଧୂଳି ଧୂଆଁ ଯୋଗୁଁ ରାସ୍ତାରୋକ କଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ତହସିଲଦାର ଅଧୀନ ଜଗନ୍ନାଥ ଖୁଣ୍ଟା ନିକଟରେ ପିଟିପି କ୍ରସର ଏବଂ ପିଚୁ ପ୍ଲାଣ୍ଟ ଅବସ୍ଥିତ ଅଛି। ଏହି ପ୍ଲାଣ୍ଟରୁ ବାହାରୁଥିବା ଧୂଆଁ ଏବଂ ପଥର ଗୁଣ୍ଡ ନିକଟସ୍ଥ ଜମିରେ ପଡ଼ିବାରୁ ଜମିଗୁଡ଼ିକ ଚାଷ ଉପଯୋଗୀ ହୋଇପାରୁନାହିଁ। କ୍ରସରରୁ ବାହାରୁଥିବା ଧୂଳି ବିଭିନ୍ନ ଜଳାଶୟରେ ପଡ଼ି ଜଳଗୁଡ଼ିକ ନଷ୍ଟ ହେବା ଯୋଗୁଁ ଆଉ ପିଇବା ଉପଯୋଗୀ ହୋଇପାରୁନାହିଁ। ଏନେଇ ବାରମ୍ବାର ସେମାନେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ୍ୟ ରହୁଛି। ଫଳରେ ଗ୍ରାମବାସୀମାନେ ସମସ୍ତେ ମିଶି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୂର୍ବତନ ବିଧାୟକ ପ୍ରାର୍ଥୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ବୁଝାସୁଝା କରିବା ପରେ ତାଙ୍କର ଦାବି ପୂରଣ ହେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା।
ପରବର୍ତ୍ତୀ ଖବର। ଜାମ୍ବିଲା ଛକ ନିକଟରେ ଟ୍ରକ୍ ପଛରେ ଧକ୍କା ଦେଲା ପିକଅପ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ସୂଚନା ମୁତାବକ, ଅପରାହ୍ନ ସମୟରେ ବିଶୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଜାମ୍ବିଲା ଛକ ନିକଟରେ ଟ୍ରକ୍ ପଛରେ ଧକ୍କା ଦେଇ ପିକଅପ୍ ଅଳ୍ପକେ ବର୍ତ୍ତି ଯାଇଥିଲା। ସୂଚନା ଅନୁଯାୟୀ, ଯଶପୁର ପଟୁ ଏକ ଟ୍ରକ୍ ଆସୁଥିବା ସମୟରେ ପଛପଟୁ ଏକ ପିକଅପ୍ ଟ୍ରକ୍କୁ ଓଭରଟେକ୍ କରୁଥିବା ସମୟରେ ଭାରସାମ୍ୟ ହରାଇ ପିକଅପ୍ଟି ଟ୍ରକ୍ ପଛରେ ଧକ୍କା ଦେଇଥିଲା। ଫଳରେ ପିକଅପ୍ ଚାଳକ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ପିକଅପ୍ର ସାମ୍ନା ପଟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର। ବିଭିନ୍ନ ସ୍ଥାନରେ ଛିନତାଇ କରୁଥିବା ଦୁଇ ଯୁବକଙ୍କୁ ବଡ଼ଗୋପାଳପୁରରୁ ଗିରଫ କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ମରଡ଼ା ଥାନା ଅନ୍ତର୍ଗତ ଗତ କିଛିଦିନ ହେବ ଛିନତାଇ ଆତଙ୍କ ବୃଦ୍ଧି ପାଇବା ହେତୁ ଲୋକଙ୍କ ମଧ୍ୟରେ ଛାନିଆ ପଶିଯାଇଥିଲା। ଏପରିକି ଛିନତାଇ କରୁଥିବା ଯୁବକମାନେ ଲୋକଙ୍କ ଜୀବନ ସହିତ ଖେଳୁଥିଲେ। ଫଳରେ ସାଧାରଣ ଲୋକ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେବେ ମରଡ଼ା ପୋଲିସ ଛିନତାଇ କରୁଥିବା ଦୁଇ ଜଣ ଯୁବକଙ୍କୁ ଧରିବାରେ ସଫଳ ହୋଇଛି। ମରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କ ସୂଚନା ମୁତାବକ, ଗିରଫ ଦୁଇ ଯୁବକ ବୈଶିଙ୍ଗା ଥାନା ଅଧୀନ ବଡ଼ଗୋପାଳପୁର ହେମନ୍ତ କୁମାର ବେହେରା ଓରଫ ବୁଧିଆ ଏବଂ ଚନ୍ଦ୍ରକାନ୍ତ ଦାସ ଓରଫ ବୁଲା। ଛିନତାଇ କରୁଥିବା ଉକ୍ତ ଦୁଇ ଯୁବକଙ୍କ ନାମରେ ବିଭିନ୍ନ ସ୍ଥାନରେ ମାମଲା ରହିଥିବା ବେଳେ ପୂର୍ବରୁ ଜେଲ୍ ମଧ୍ୟ ଯାଇଛନ୍ତି। ସୂଚନାରୁ ଜଣାପଡ଼ିଛି, ଚଳିତ ମାସ 10 ତାରିଖ ଦିନ ସିନ୍ଦୁରଜୋଡ଼ା ଗ୍ରାମର ଫୁଲମଣି ମାରାଣ୍ଡି ଝିଙ୍କିରିଆ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 27,000 ଟଙ୍କା ଉଠାଣ କରି ଘରକୁ ଯାଉଥିବା ବେଳେ ଉକ୍ତ ଦୁଇ ଯୁବକ ତାଙ୍କୁ ପିଛା କରି ଝିଙ୍କିରିଆ ପାଖରେ ଅଟକାଇ ଟଙ୍କା ଛଡ଼ାଇ ନେଇଥିଲେ। ଏହିପରି ଧଳାସାହି ଗ୍ରାମର ପୁଷ୍ପଲତା ଭଞ୍ଜ 10,000 ଟଙ୍କା ଝିଙ୍କିରିଆ ଗ୍ରାମରୁ ଟଙ୍କା ଉଠାଣ କରି ଘରକୁ ଫେରୁଥିବା ବେଳେ ଦୁଇ ଜଣ ଯୁବକ ତେନ୍ତୁଳିବାଟି ନିକଟରେ ତାଙ୍କ ପାଖରୁ ସମସ୍ତ ଟଙ୍କା ଛିନତାଇ କରିଥିଲେ। ଏହି ଦୁଇଟି ଘଟଣାକୁ ନେଇ ଅଭିଯୋଗ କ୍ରମେ ମରଡ଼ା ଥାନା 130/23ରେ ଏବଂ 157/23ରେ ଦୁଇଟି ମାମଲା ରୁଜୁ ହେବା ସହିତ ପୋଲିସ ଘଟଣାକୁ ଗୁରୁତ୍ୱ ସହ ନେଇ ତଦନ୍ତ ଆରମ୍ଭ କରିଥିଲା। ତେବେ ସିସିଟିଭି ଫୁଟେଜରୁ ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରି କୌଶଳକ୍ରମେ ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ପରବର୍ତ୍ତୀ ଖବର। ବୈଶିଙ୍ଗା ଶାସ୍ତ୍ରୀନଗର ଗ୍ରାମରେ ଘରେ ପଶି ଚୋରି ଘଟଣାରେ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କଲା ପୋଲିସ। ଏତଲାକାରିଣୀ ଗଦାଧର ପାତ୍ରଙ୍କ ସ୍ତ୍ରୀ ବନିତା ପାତ୍ରଙ୍କ ଅଭିଯୋଗ ମୁତାବକ, ଜ୍ୟୋତିପ୍ରକାଶ ଗିରି ନାମକ ଜଣେ ଯୁବକ କୁଆଡ଼େ ରାତି 12ଟା ପାଖାପାଖି ସମୟରେ ତାଙ୍କ ଘରେ ପଶି 40,000 ଟଙ୍କା ସମେତ ରୂପା ପାଉଁଜି, ରୂପା ହାର ଚୋରି କରି ନେବା ସମୟରେ ପରିବାର ଲୋକେ ଉଠି ଗୋଡ଼ାଇଥିଲେ। ବନିତା ପାତ୍ରଙ୍କ ଏତଲା ମୂଳେ ଶୁକ୍ରବାର ବିଭିନ୍ନ ଦଫାରେ 160 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।